ଆମର ଦୁଇଟା କେସ୍ ଡିଟେକ୍ସନ୍ ହେଇଛି ମାହାଙ୍ଗା ଥାନା ଅଞ୍ଚଳରେ। ଗୋଟେ ହେଲା ମାହାଙ୍ଗା ଥାନା କେସ୍ ନମ୍ବର 208, ଆଉ ଗୋଟେ ହେଲା 217। 6 ତାରିଖ ଦିନ ଆଲୋକ ବରାଳ ବୋଲି ଜଣେ ସତ୍ୟବାଦୀର, ପୁରୀର ଆସିକି ରିପୋର୍ଟ କଲେ ଯେ ସେ ହେଉଛନ୍ତି ସ୍ପନ୍ଦନ ଫାଇନାନ୍ସରେ କାମ କରୁଥିଲେ। ସେ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଲେ। ଦୁଇ ଜଣ ପିଲା ଅଟକେଇକି ତାଙ୍କଠାରୁ ଆପାଚିରେ ଆସିଥିଲେ, ହିରୋ ଆପାଚିରେ ଆସିଥିଲେ। ସେମାନେ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିକି ତାଙ୍କ ପାଖରୁ କ୍ୟାସ୍ ନେଇଗଲେ ଏବଂ ତାଙ୍କୁ ଧକ୍କା ଫକ୍କା ମାରିକି ପଳେଇଗଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 208 under section 392 IPC। ଏବଂ ଏ କେସ୍ରେ ନିଜେ IIC investigation ମାନେ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେ ଗୋଟେ ତିନିଟା ପିଲା, ମାନେ ତିନିଟା ପିଲାଙ୍କୁ ସେ ଡିଟେକ୍ସନ୍ କଲେ, ଧରିଲେ। ଜଣେ ହେଲା ପବିତ୍ର ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ। ଏମାନଙ୍କ ଠାରୁ ଗୋଟିଏ ଆପାଚି ଗାଡ଼ି ସିଜର କରାଯାଇଛି, କ୍ୟାସ୍ 8,000 ଟଙ୍କା ସିଜ୍ କରାଯାଇଛି ଆଉ ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ମଧ୍ୟ ଆଡ଼ମିଟ୍ କଲେ ଯେ ଆମେ ଏ କେସ୍ରେ ସମ୍ପୃକ୍ତ ଅଛୁ। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ରହିଛି ଅନ୍ୟମାନଙ୍କ ଥାନାରେ, ସେଗୁଡ଼ାକ ତଦନ୍ତ ଚାଲିଛି, ଭେରିଫିକେସନ୍, ଅଣ୍ଡର ଭେରିଫିକେସନ୍।
କେତେ ଟଙ୍କା ଚୋରି ହେଇଥିଲା? ଅଭିଯୋଗ କେତେ ଟଙ୍କା ଥିଲା?
ପ୍ରାୟ ଲକ୍ଷେ, ମାନେ ସେ ଆପ୍ରୋକ୍ସିମେଟଲି ଲକ୍ଷେ ଚୋରି ହେଇଛି ବୋଲି କହୁଛନ୍ତି।
ସେମାନଙ୍କର ଅନ୍ୟ କୋଉ କୋଉ ଜିଲ୍ଲାରେ ଅଛି?
ସେଗୁଡ଼ାକ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ଥାନା ମଧ୍ୟରେ ଅଛି ବୋଲି ଜଣାପଡ଼ୁଛି। ତାଙ୍କୁ ଭେରିଫିକେସନ୍ ଆମେ ଚାଲିଛି।
କହିପାରିବା କମ୍ ଦିନ ଭିତରେ ପୋଲିସ?
ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଏଟାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଛି ଏବଂ ଗୋଟେ ଭଲ ପୋଲିସର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଏପରି କେସ୍କୁ ଯେମିତି ଡିଟେକ୍ସନ୍ କରାଯିବ, ଏଇ ଟାଇପ୍ର କ୍ରାଇମ୍ ଯେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି।
ଏତିକି ଅଛନ୍ତି, ଆଙ୍କ ସହିତ ଆଉ କେହି ସମ୍ପୃକ୍ତି ଅଛନ୍ତି?
ସେଇଟା ଭେରିଫିକେସନ୍ ଚାଲିଛି ଏଇଟା।
ମଲ୍ଲିକ, ଆପଣ ସାଇଡରେ ବସିଯାଆନ୍ତୁ।
ଆପଣ ଗୋଟେ ପଚାରନ୍ତୁ।
ସାର୍ ଆସିବା ଏତିକି ମୋବାଇଲ ମୋ ପାଖରେ ଅଛି।
ସାର୍ଙ୍କର
ଗୋଟା ତ ପ୍ରୋଗ୍ରାମ କଲା ଯାହା ମୋବାଇଲ ଦେଇଦେବେ। ମୋବାଇଲ ଧରା।
ନାଇଁ ସାର୍, ଆଗରୁ କେଇଟା ମୋବାଇଲ ଏବେ?
ତାଙ୍କ ପାଖକୁ ଚାରି ପାଞ୍ଚଟା, କିନ୍ତୁ 17ଟା ଇନଭେଷ୍ଟିଗେସନ ଭିତରକୁ।
ଠିକ ଅଛି।